ମାନେ ସମସ୍ତେ ଅବଗତ ଅଛନ୍ତି, ଯେଉଁ ଘଟଣା ପରଦିନ ରାତିରେ ଘଟିଛି। ଯାହା ଜଣାପଡ଼ୁଛି, ପ୍ରଶାସନ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ଚାହୁଁଛି ଏବଂ କଂଗ୍ରେସ ଦଳ ସେଥିପାଇଁ ଜିଲ୍ଲା କଂଗ୍ରେସ ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛି। ଯଦି ସରକାରୀ ଚାପର ବଶବର୍ତ୍ତୀ ହେଇକରି ଏଠିକାର ପ୍ରଶାସନ ଏ ଘଟଣାକୁ କିଛି ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରେ, ତାହେଲେ କଂଗ୍ରେସ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାର ସମ୍ମାନ ଦୃଷ୍ଟିରୁ ଏବଂ ଆଦିବାସୀଙ୍କର ସମ୍ମାନ ଦୃଷ୍ଟିରୁ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଘଟଣାକୁ ସେ ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ କଂଗ୍ରେସ ତାଙ୍କର ସାଙ୍ଗରେ ଏ ଲଢ଼େଇରେ ସାମିଲ ରହିବ। ଆମର ପ୍ରମୁଖ ଦାବି ଗୁଡ଼ିକ ଭିତରେ ହେଉଛି, ଏ ଚାପମୁକ୍ତ ଭାବରେ ସରକାର ପ୍ରଶାସନ ୟାକୁ ତଦନ୍ତ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଠିକି ଆସିକରି ନିଜର ଜିଲ୍ଲାର ଘଟଣା, ସେ ଘଟଣାସ୍ଥଳକୁ ଆସିକରି ସେ ପରିବାରର ଲୋକଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଅନୁକମ୍ପା ରାଶି ତାଙ୍କର ପାଇଁ ବ୍ୟବସ୍ଥା କରନ୍ତୁ। ଅତି ଦୟନୀୟ ଆଦିବାସୀ ପରିବାରଟିଏ, ଗରିବରୁ ଗରିବତର ପରିବାର ସେଟା। ଆମେ ଯାହା ସେଠି ଅନୁଭବ କଲୁ, ଇନ୍ଦିରା ଆବାସ ଘରଟିରେ ତାଙ୍କର ଚଳାଚଳ, 5ଟି ଝିଅ ଏବଂ ଘର ପାଖରୁ ତାକୁ ଅଳ୍ପ ବାଟକୁ ଡାକିକିରି ନିଆ ହେଇଥିଲା। 500 ମିଟର ଦୂର ସେ ଜାଗା କୁହାହେଉଛି। ସେଇଠି ତାର ସାଙ୍ଗରେ ଶାରୀରିକ ଅତ୍ୟାଚାର କରାହେଲା ପରେ ସେଇଠି ତାକୁ ହତ୍ୟା କରାହେଇଛି ଏବଂ ତାପରେ ତାକୁ ଆଣିକିରି ସେଠି ତାଙ୍କର ଘର ପଛପଟରେ ଥିବା ଗୋଟେ ଗଛରେ ତାକୁ ଝୁଲା ହେଇଛି ସେ ସବୁକୁ। ଏ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସେନ୍ସ ଆସିବା ଦରକାର। ସେନ୍ସିଟିଭ୍ ଇସ୍ୟୁ ଇଏ। ଏ ଜିଲ୍ଲାର ଆଦିବାସୀ ପରିବାର ଗୁଡ଼ିକୁ ସାନ୍ତ୍ୱନା ସ୍ୱରୂପ ସେ ନିଶ୍ଚିତ ଭାବରେ ନିଜେ ତଦନ୍ତକୁ ଆସିବା ଦରକାର ଏବଂ ନିଜେ ଉପଲବ୍ଧି କରିବା ଦରକାର ସେ ପରିବାରକୁ କିଭଳି ସାନ୍ତ୍ୱନା ଦିଆଯାଇପାରିବ। ଧନ୍ୟବାଦ।
ଆମେ ଜିଲ୍ଲା କଂଗ୍ରେସ ଟିମ୍ ଯେଉଁ ଯାଇଥିଲେ ସେ ତେନ୍ତୁଳାପଶି ଗ୍ରାମକୁ, ଅବସ୍ଥା ଯାହା ଦେଖିଲେ ସେ ନାବାଳିକାର ପରିବାରର ଅବସ୍ଥା ଅତି ଶୋଚନୀୟ, ଦୟନୀୟ। ସେ ଯେଉଁ ଇନ୍ଦିରା ଆବାସ ଗୃହରେ ରହୁଛନ୍ତି, ତା ଯିଏ ଆଖିରେ ଦେଖିବ ତା ଆଖିରେ ପାଣି ରହିବନି। ତାର 5 ଗୋଟି ଝିଅ, ତେଣୁ ଇଏ ତୃତୀୟ ଝିଅ। ତୃତୀୟ ଝିଅକୁ ଯେଭଳି ଭାବରେ ଗଣଧର୍ଷଣ ପରେ ଯେଉଁ ହତ୍ୟା କରାଯାଇଛି, ହତ୍ୟା କରି ଯେଉଁ ତାକୁ ସଜନା ଗଛରେ 500 ମିଟର ଦୂରକୁ ନେଇ ଯେଉଁ ଟାଙ୍ଗି ଦେଇଛନ୍ତି, ସେ ଅତି ହୃଦୟ ବିଦାରକ ଦୃଶ୍ୟ ସେ। ତେଣୁ ଏଠି ଆମର ତାକୁ ଦେଖିଲା ପରେ ସେଠି ଯେଉଁ SP ଥିଲେ, SP ମଧ୍ୟ କହିଛନ୍ତି ତା'ର ତଦନ୍ତ କରାଯାଉଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଷ୍ଟେପ୍ ନିଆଯିବ। ଆମର ପ୍ରମୁଖ ଦାବି ରହୁଛି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ ମହିଳା କଂଗ୍ରେସ କମିଟି ତରଫରୁ ଯେ ଏଭଳି ନାବାଳିକାଙ୍କୁ ଗଣଧର୍ଷଣ ବା ହତ୍ୟା ଏକ କେନ୍ଦୁଝର ଜିଲ୍ଲାରେ ନୂଆ ନୁହଁ, ଆ ପୂର୍ବରୁ ମଧ୍ୟ ଘଟଣା ଘଟିଛି, କିନ୍ତୁ ଏହା କ୍ରମାନ୍ୱୟରେ ଏହା ବଢ଼ି ଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏ ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ଲଢ଼ୁଆ ନେତା, ତେଣୁ ସିଏ ଏଠି ନେତା ହିସାବରେ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଜଣେ ଆଦିବାସୀ ଭାଇ ହିସାବରେ ହୁଅନ୍ତୁ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେତେବେଳେ ସେ କେନ୍ଦୁଝର ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି, ଏଭଳି ସେନ୍ସିଟିଭ୍ ଇସ୍ୟୁରେ ମଧ୍ୟ ସେ ପରିବାର ପାଖକୁ ଆସି ପହଞ୍ଚିବା, ଠିଆ ହେବା ନିହାତି ଉଚିତ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ତା'ର ଆର୍ଥିକ ପରିସ୍ଥିତି ଯାହା ବି ହେଉ, ମଣିଷର ଜୀବନ ଅମୂଲ୍ୟ, ସେ ଅମୂଲ୍ୟ ଜୀବନର ମୂଲ୍ୟ କେହି ଦେଇପାରିବନି। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିବାରକୁ ଝିଅର ଅନୁକମ୍ପା ରାଶି ସ୍ୱରୂପ 50 ଲକ୍ଷ ଟଙ୍କା ଦେବା ନିହାତି ନିତାନ୍ତ ଅପରିହାର୍ଯ୍ୟ। ତୃତୀୟ ଦାବି ରହୁଛି ତଦନ୍ତ ବାଟବଣା ହେବାର ଯଥେଷ୍ଟ ସମ୍ଭାବନା ପ୍ରାୟତଃ ଆମେ ସନ୍ଧ୍ୟା ପୂର୍ବରୁ ଉପଲବ୍ଧି କରୁଛୁ। ସେ ଦୃଷ୍ଟିକୋଣରୁ ଆମେ ପ୍ରଦେଶ ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି ରଖିବାକୁ ଚାହୁଁ ସରକାରଙ୍କ ପାଖରେ, ତଦନ୍ତ ବାଟବଣା ନ ହେବା ପାଇଁ ସରକାର ନିଜର ସ୍ୱଚ୍ଛତା ବଜାୟ ରଖିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନିତାନ୍ତ ଅପରିହାର୍ଯ୍ୟ। ତା ସହିତ ମୁଖ୍ୟମନ୍ତ୍ରୀ ଅଞ୍ଚଳକୁ ଗସ୍ତ କରନ୍ତୁ, ତଦନ୍ତ କିଭଳି ଭାବରେ ସତ୍ୟ ନ୍ୟାୟର ପ୍ରକାଶ ପାଇବ, ଏ ଜିଲ୍ଲାର ସମ୍ମାନ ସ୍ୱାଭିମାନ ବଞ୍ଚି ରହିବ, ଆଦିବାସୀ ପରିବାରର ସମ୍ମାନ ବଢ଼ିବ, ନାବାଳିକା ସୁରକ୍ଷା ପାଇବେ, ମହିଳା ସୁରକ୍ଷା ପାଇବ, ଏ ଦିଗ ପ୍ରତି ମୋହନ ସରକାର ନିଘା ଦିଅନ୍ତୁ। କେବଳ ଖାଲି ବର୍ଷେ ପୂର୍ତ୍ତି ପାଳନ କରିକି ପ୍ରଧାନମନ୍ତ୍ରୀଙ୍କୁ ଡାକି ଭୁବନେଶ୍ୱରରେ ଡିଣ୍ଡିମ ପିଟିଲେ, ରୋଡ଼ ଶୋ କଲେ ତାର ମୂଲ୍ୟ କିଛି ରହିବନି। ଦରକାର ପଡ଼ିଲେ ଜିଲ୍ଲା କଂଗ୍ରେସ, ପ୍ରଦେଶ ମହିଳା କଂଗ୍ରେସ କମିଟି ତରଫରୁ ସାରା ରାଜ୍ୟରେ, ସର୍ବୋପରି କେନ୍ଦୁଝର ଜିଲ୍ଲାରେ ରାଜ୍ୟ ପ୍ରଶାସନକୁ ଅଚଳ କରିବା ସହିତ ଜିଲ୍ଲା ପ୍ରଶାସନକୁ ଅଚଳ କରିବା ପାଇଁ ମଧ୍ୟ କଂଗ୍ରେସ ପରିବାର ପଛଘୁଞ୍ଚା ଦେବ ନାହିଁ। ଧନ୍ୟବାଦ।